ତମେ ହଉଛ ମୋ ଜୀବନର ପ୍ରଥମ ପ୍ରେମ। ନ ପାଇଲେ ମୁଁ ସତ କହୁଛି ସାଇ, ମୁଁ ମରିଯିବି।
ଏ ବିଷୟରେ ମତେ କିଛି ଚିନ୍ତା କରିବାକୁ ସମୟ ଦିଅ। ମୁଁ ଏବେ କୌଣସି ନିଷ୍ପତ୍ତି ନେଇପାରିବି।
କାହିଁକି ତମେ ନିଷ୍ପତ୍ତି ନେଇପାରୁନ? ମୁଁ ପଚାରୁଛି, କଣ ପାଇଁ ତମେ ନିଷ୍ପତ୍ତି ନେଇପାରୁନ? ମୁଁ କଣ ସୁନ୍ଦରୀ ନୁହଁ? ମୋ ବଂଶ, ପରମ୍ପରା, ଆଭିଜାତ୍ୟ ଏସବୁ କଣ ତମର ଚଏସ୍ ନୁହଁ?
ଓହୋ, ତମେ ଏତେ କଥା କାହିଁକି କହୁଛ? ମୁଁ କହିଲି ତ, ମତେ ଏ ବିଷୟରେ ଚିନ୍ତା କରିବା ପାଇଁ କିଛି ସମୟ ଦିଅ।
ସାଇ।
ଆରେ, ଆଜି କାହିଁକି ନିଷ୍ପତ୍ତି ନେଇପାରିବୁନି? ଓ, ତୁ ତ ରାସ୍ତା କଡ଼ରୁ ଆସିଛୁ ନା?
ରାଜୀବ, ମୁଁ ତ ବଡ ଭାଇ। ଏମିତି ବାହା ଲୋକଙ୍କ ଆଗରେ ମତେ ଅପମାନ ଦେବାକୁ ମୋ ବିବେକ ତତେ ଟିକେ ବାଧା ଦଉନି?
କାହିଁକି? ଆରେ କାହିଁକି ମୋ ବିବେକ ମତେ ବାଧା ଦେବ? ଆରେ, ତତେ ତ ମୁଁ ମୋ ବଡ ଭାଇ ବୋଲି କେବେ ମାନୁନି। ତୁ ମୋ ବଡ ଭାଇ ନୁହଁ, ଏ କଥା କେତେଥର କହିବି? ଏଇ, ତୋ ନାଲି ଆଖି ବନ୍ଦ କର, ତା ନହେଲେ
ତା ନହେଲେ ତୁ କଣ କରିବୁ?
ନାଇଁ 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 ନାଇଁ, ମୋ ପାଇଁ ତମ ଦି ଭାଇଙ୍କ ଭିତରେ ପାଚେରୀ ସୃଷ୍ଟି ହଉ, ଏଇଟା ମୁଁ କେବେ ବି ଚାହେଁନି। ସାଇ, ସେଦିନର ବ୍ୟବହାର ପାଇଁ ମୁଁ ବହୁତ ଅନୁତପ୍ତ। ହେଲେ ସାଇ, ମୁଁ ତମକୁ ଭଲ ପାଏ, ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ। ମୁଁ ସତ କହୁଛି ସାଇ, ମୁଁ ଯଦି ତମକୁ ବାହା ନ ହୁଏ ତାହେଲେ ମୁଁ ମରିଯିବି ସାଇ, ମୁଁ ମରିଯିବି। ମୁଁ ତମ ଗୋଡ଼ ଧରୁଛି ସାଇ, ତମେ ମତେ
ଆରେ, ମୋ କଥା ଶୁଣ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମୁଁ ଏ ବିଷୟରେ ଏବେ କୌଣସି ନିଷ୍ପତ୍ତି ନେଇପାରୁନି।
ମୁଁ ଅପେକ୍ଷା କରିବି ସାଇ, ସାରା ଜୀବନ ଅପେକ୍ଷା କରିବି। ହେଲେ ସାଇ, ମୋ ଡାଡି ତ ଚାଲିଗଲେଣି। ଚାଲ, ଗାଡ଼ି ନେଇ ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସିବ।
ଦେଖ, ଏବେ ମୋର ସମୟ ହେଇଗଲାଣି, ମୁଁ ଭଞ୍ଜନଗର ଯିବି, ହେଲା? ମୋ ପାଖରେ ଏବେ ଆଉ ସମୟ ନାହିଁ। ଏ ରାହୁଲ।
ହଁ ଭାଇ।
ଗୋଟେ କାମ କର, ତାଙ୍କୁ ଯା ଗାଡ଼ିରେ ଛାଡ଼ି ଦେଇ ଆସିବୁ, ଯା।
ସାଇ, ସାଇ।
ଦେଖନ୍ତୁ ମ୍ୟାଡାମ, I mean ମୋ ଭାବି ଭାଉଜ ସାଇ ଭାଇ ଅନେକ ପାଠ ପଢିଛନ୍ତି। ତାଙ୍କର ସବୁବେଳେ କାମ ଆଉ ବହି ପଢା। ଏମିତି ଲୋକକୁ ବୁଝେଇବାଟା ଭାରି କଷ୍ଟ।
ଓକେ, ଠିକ ଅଛି, ଚାଲ।
କୁଆଡେ?
ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସିବା ପାଇଁ ତମ ଭାଇ ପରା କହିଗଲେ।
ଆରେ, ସେ କଣ ଜାଣିଛି ମତେ ଗାଡି ଚଲେଇ ଆସେନି ବୋଲି? ହଁ, ମତେ ବି ସ୍କୁଟି ଚଲେଇ ଆସେନି। ଯଦି କହିବ, ଦୁଃଖ କଷ୍ଟ ହଉ ବରଂ ମୁଁ ସାଇକେଲଟା ନେଇ ଆଣିବି।
ନାଇଁ ନାଇଁ ନାଇଁ, ଥାଉ ଥାଉ। ମୁଁ ପୁଣି ସାଇକେଲରେ ଯିବି? ମୁଁ ହୋମ ମିନିଷ୍ଟର ଝିଅ, ମୁଁ ସାଇକେଲରେ ଯିବି? ନାଇଁ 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 ନାଇଁ, ଦରକାର ନାହିଁ, ଥାଉ।
ଆରେ ନା ନା, ଆରେ ତମେ ମୋ ସାଥିରେ ଆସ, ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି।
ହଁ।
ହଁ, ସିଏ ପାରିବ। କାହିଁକି ଜାଣିଛନ୍ତି? ଆଜି ଯାକେ ମେଟ୍ରିକ ପାସ୍ କରିନି, କେବଳ ଗାଡି ଚଲେଇବ ବୋଲି।
ଏ ରାସ୍କାଲ! ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।